ଯେହେତୁ ମୁଁ ଅଫିସ ଶ୍ରୀମନ୍ଦିରରେ କାମ କରୁଥିଲି, ରାତି ଅଧରେ ମଧ୍ୟ ବିଭିନ୍ନ ପ୍ରକାର କଲ୍ ଆସେ, ଏଇ ଅମୁକ ଅମୁକ ହେଇଗଲା, ଏଇ କୁକୁର ପଶିଗଲା, ଏଇ ଅମୁକ ହେଲା, ରାତି ଅଧରେ ଯିବାକୁ ପଡ଼ିବ। ତେଣୁ ମୁଁ କ'ଣ କରିଥାଏ, ଆସିଷ୍ଟାଣ୍ଟ ଆଡ଼ମିନିଷ୍ଟ୍ରେଟର ଥିଲି, ମୁଁ କ'ଣ କରିଥାଏ, ସବୁବେଳେ ଫୋନ୍ଟିଏ ରଖିଥାଏ ପାଖରେ ମୁଣ୍ଡ ଉପରେ ଏବଂ ନୋଟ୍ ବହି ଆଉ ଗୋଟେ ପେନସିଲ୍ ରଖିଥାଏ, କଲମ ବା ପେନସିଲ୍ ରଖିଥାଏ। ସାଙ୍ଗେ ସାଙ୍ଗେ ଫୋନ୍ ଆସିଲେ କ'ଣ ଲେଖିଦେବି। ହଠାତ୍ ରାତିରେ ମୋତେ ସ୍ୱପ୍ନ ହେଲା ଯେ ଅଳଙ୍କାର ମରାମତି ମୋର କରୁନୁ। ବୋଲେ ଅଳଙ୍କାର ମରାମତି, ପ୍ରଭୁଙ୍କର ଅଳଙ୍କାର ମରାମତି ଆପଣ ତ ଜାଣିଛନ୍ତି, ଆପଣ ଯେକୌଣସି ଜଗନ୍ନାଥ କାମରେ ହାତ ଦେବେ ସେଠି ଆପଣଙ୍କର ବିଭିନ୍ନ କଥା ଉଠିବ। ସେବକମାନେ କହିବେ ଏ ଟଙ୍କା ଖାଇଗଲେ, ଅମକ ଖାଇଗଲେ, ଏ ଅଳଙ୍କାର ନେଲା, ଏସବୁ ବିଭିନ୍ନ ପ୍ରକାର। ମୁଁ କହିଲି ପ୍ରଭୁ ଆପଣଙ୍କ ଅଳଙ୍କାର ନା ବହୁତ ଖରାପ ହେଇଗଲାଣି, ପାଦ ମୋର ଖରାପ ହେଲାଣି, ଭଏସ୍ ମୂର୍ତ୍ତି ନୁହଁ, ପାଦ ଖରାପ ହେଲାଣି, ଭୁଜ ଖରାପ ହେଲାଣି, ସବୁ ଖରାପ ହେଇ ଆସିଲାଣି। ଅଳଙ୍କାର ମରାମତି କହିଲି କିଏ ଅଳଙ୍କାର ମରାମତି କରିବ, ଆପଣଙ୍କ ଅଳଙ୍କାର ମରାମତି କେମିତି ହେବ, ଅଳଙ୍କାର ମରାମତି କିଏ କରିବ, ତ ବଣିଆ କାହିଁ, କେଉଁ ବଣିଆ? ମେଘନାଥ ପାଚେରୀରୁ ବାହାରିକୁ ସୁନା ଅଳଙ୍କାର ରତ୍ନଭଣ୍ଡାର ଅଳଙ୍କାର ଯିବନି ବୋଲି ନିୟମ ଅଛି। ମୁଁ କହିଲି କିଏ କରିବ ବଣିଆ? ନା କାଲି ସକାଳ 10ଟା ବେଳେ ଗଙ୍ଗାଧର ମହାପାତ୍ର ମନ୍ତ୍ରୀ ସେ କଥାବାର୍ତ୍ତା ହେଉଥିବେ ସର୍କିଟ୍ ହାଉସ୍ରେ ଜଣଙ୍କ ସାଙ୍ଗରେ, ସେଇ ଜଣକ ତୋତେ ଅଳଙ୍କାର ମରାମତିର ଠିକଣା ଦେଇଦେବ, ବଣିଆଙ୍କ ଠିକଣା ଦେଇଦେବ କାଲି ଠିକ୍ 10ଟା ବେଳେ, ଦିନ 10ଟା ବେଳେ। ଏ ରାତି 12ଟା 1ଟା ବେଳେ ମୁଁ ସ୍ୱପ୍ନ ଦେଖୁଛି। ତାରଦିନ ମୁଁ ଚଞ୍ଚଳ ଉଠିଲି। ପ୍ରଶାସକ ସେତେବେଳେ ଥିଲେ ଆମର କାଳୀ କୁମାର ରଥ ବୋଲି ଜଣେ ଥିଲେ, ତାଙ୍କୁ ଫୋନ୍ରେ କହିଲି, ମୁଁ କହିଲି ସାର୍ ଟିକେ ଅର୍ଜେଣ୍ଟ ଆଜି ଟିକେ କଟକ ଯିବାର ଅଛି। ସେ ମୁଁ ଯେତେବେଳେ ଯାହା କହେ ସେ ସାଙ୍ଗେ ସାଙ୍ଗେ ହଁ କହିଲି, ହଁ ଯାଉନାହାନ୍ତି। ମୁଁ କହିଲି ସାର୍ ଟିକେ ସୁବିଧା ହେବ କି, କାଳେ ସ୍କୁଟର ହେବ ଗାଡ଼ି? ନା ହଁ ଗାଡ଼ି ନେଇ ଯାଆନ୍ତୁ, ମୁଁ ମୋ ଗାଡ଼ିରେ ଯିବି, ଆପଣ ଗାଡ଼ି ନେଇ ଚାଲିଯାଆନ୍ତୁ। ସେ ବହୁତ ସ୍ନେହ ଶ୍ରଦ୍ଧା କରନ୍ତି। ତେଣୁ ତାପରେ ସାଙ୍ଗେ ସାଙ୍ଗେ ମୋତେ ସାଙ୍ଗେ ଗାଡ଼ି ଦେଇଦେଲେ। ମୁଁ ଠିକ୍ ଏମିତି ଭାବରେ ବାହାରିଲି, ଠିକ୍ 10 ବେଳେ ଯେମିତି ସର୍କିଟ୍ ହାଉସ୍ରେ ପହଞ୍ଚିବି। ମୁଁ ଠିକ୍ ପ୍ରାୟ 8:30 ବେଳକୁ ବାହାରିଛି, ଠିକ୍ ଭୁବନେଶ୍ୱର ସ୍ପେଶାଲ ସର୍କିଟ୍ ହାଉସ୍ରେ ଠିକ୍ 10ଟା ବେଳେ ମୋ ଗାଡ଼ି ଯେମିତି ଲାଗିଲା। ମୁଁ ଗାଡ଼ିରୁ ଓହ୍ଲେଇଛି, ଦେଖିଲି ବାଲକୋନିରେ ଆସିକିରି ବସିଛନ୍ତି, ଉପରେ ବାଲକୋନିରେ ଆସିକି ବସିଛନ୍ତି ଗଙ୍ଗାଧର ମହାପାତ୍ର, ଆଉ ତାଙ୍କ ପାଖରେ ସେ ବସିଛନ୍ତି ଜଣେ, ତାଙ୍କ ନାଁ ହେଉଛି ତତ୍ତ୍ୱକନ୍ଦର ମିଶ୍ର, କଟକରେ ସେ ତାଙ୍କର ବହି ଦୋକାନ ଅଛି, ସେ ମୋର ମଧ୍ୟ ପବ୍ଲିସର, ସେ ଠିଆ ହେଇଛନ୍ତି ଆଗରେ। ସେଇଠୁ ମୋତେ ସେ ଦେଖିଲେ, ସେଇଠୁ ମୁଁ ତାକୁ କହିଲି ନାଇଁ, ତାଙ୍କ ନାଁ ହେଉଛି ତତ୍ତ୍ୱକନ୍ଦର, ହେଉଛି ଆମ ଓଏସ୍ ଅଫିସର ଖଣ୍ଡ କ୍ଷୀରୋଦ ମିଶ୍ର, ଖଣ୍ଡ କ୍ଷୀରୋଦ ଖଣ୍ଡୁ ଆଗରେ ଠିଆ ହେଇଛି। ତେଣୁ ମୋତେ କହିଲେ ରବିବାବୁ, ମୋତେ ଦେଖିବେ ଉପରୁ ହାତ ଟେକି ପକେଇଲେ, ରବିବାବୁ ଅଳଙ୍କାର ମରାମତି ତ? ମୁଁ କହିଲି ଆପଣ କେମିତି ଜାଣିଲେ? ନା ଆପଣ ଯେମିତି ଜାଣିଲେ, ହଉ ଆସନ୍ତୁ ଆସନ୍ତୁ। ଏହା କହି ମୋତେ ସେ କହିଲେ କଟକର ମଦନ ଦାସ ଆଣ୍ଡ କମ୍ପାନୀ ସେ ହେଉଛନ୍ତି ଅଳଙ୍କାର ମରାମତି କରିବେ, ତାଙ୍କୁ ଡାକିକି ନିଅନ୍ତୁ। ରାମଗଡ଼େ କନିକା ରାଜା ବାଟି ପାଖରେ, କନିକା ରାଜବାଟି ପାଖରେ ତାଙ୍କୁ ଡାକିକି ନିଅନ୍ତୁ। ହଁ, ମୁଁ ତାପରେ ତାଙ୍କୁ କଣ୍ଟାକ୍ଟ କଲି, ତାଙ୍କୁ କଣ୍ଟାକ୍ଟ କରିକିରି ନେଇକିରି ଆସିଲି, ନେଇକିରି ଆସିକି ଅଳଙ୍କାର ମରାମତି ଆରମ୍ଭ ହେଲା। ଅଳଙ୍କାର ମରାମତି ବେଳେ କ'ଣ ହେଇଛି ନା, ସେତେବେଳେ ବହୁତ ଟଙ୍କାର ଫାଇନାନ୍ସିଆଲ ଅସୁବିଧା ବହୁତ ଥିଲା। ଆଜିକାଲି କୋଟି କୋଟି ଟଙ୍କାର ବଜେଟ୍ ହେଲାଣି, ଆମେ କେତେ ଲକ୍ଷ ଟଙ୍କାରେ ଥିଲୁ, ବଡ଼ ଖରାପ ଅବସ୍ଥାରେ ଥିଲୁ ମନ୍ଦିର ସେତେବେଳେ। ଆମେ ଅଫିସରମାନେ ଜାଣୁଥିଲୁ କି କଷ୍ଟରେ ମନ୍ଦିର ଚାଲୁଛି, ଦୈନନ୍ଦିନ ନୀତି ହେବା ପାଇଁ ଯେଉଁ ଟଙ୍କା ଦରକାର ସେ ମଧ୍ୟ ନଥିଲା। ତେଣୁ ସେତେବେଳେ କ'ଣ ହେଲା ନା, ଏଇ ଅବସ୍ଥାରେ ଆମେ ଥିଲାବେଳେ ଅଳଙ୍କାର ମରାମତି ହେଉଛି, ଗୁଡ଼ିଏ ପଇସା ବଣିଆ ନେବେ। ତେଣୁ ସେ ଅଳଙ୍କାର ମରାମତି ପାଇଁ କ'ଣ ହେଲା ଯେ ଆମେ ଗୋଟିଏ ବାକ୍ସ ରଖିଦେଲୁ, ଯେଉଁ ବାକ୍ସରେ ଯିଏ ଅଳଙ୍କାର ମରାମତି ଦେଖିବେ ସେ କିଛି ଟଙ୍କା ପକାଇବେ। ଶ୍ରୀମନ୍ଦିର ଆମେ ସେ ନାଭିକଟା ମଣ୍ଡପ ଗୋଟେ ଅଛି ଜଗନ୍ନାଥଙ୍କର ମନ୍ଦିରରେ ଗାରଦ ପାଖରେ, ଚାରିପଟେ ଜାଲି, ଜାଲି କବାଟ ଚାରି ପଡ଼ିଛି, ବଣିଆ ବସିଛନ୍ତି, ମୁଁ ବସିଛି, ଅଳଙ୍କାର ମରାମତି ଚାଲିଲା। ଅଳଙ୍କାର ମରାମତି ବେଳେ ମୁଁ ଖାଲି ମନରେ ସନ୍ଦେହ, ଏଇ ବଣିଆକୁ କାହିଁ ସିଲେକ୍ଟ କଲେ। ତାପରେ ରାତି ପ୍ରାୟ ସକାଳ 7ଟା ବେଳୁ ଅଳଙ୍କାର 7ଟା 8ଟା ବେଳୁ ଆରମ୍ଭ ହୁଏ। ବଣିଆଙ୍କୁ ଆମେ ରଖିଥିଲୁ ଧର୍ମଶାଳାରେ, 7ଟା 8ଟା ବେଳୁ ଆରମ୍ଭ ହେବ, ରାତି 11ଟା 12ଟା ଯାଏ ଚାଲିବ। ତାପରେ ଭାରି କଦର୍ଯ୍ୟ ହିସାବ, ଏତେ ରତି ଏତେ ମଶା, ସେ ସୁନାର ଯେଉଁ ହିସାବ ଭାରି କଦର୍ଯ୍ୟ। ବଣିଆ କହନ୍ତି ଲେଖା ହୁଏ, ପ୍ରତିଦିନ ପ୍ରୋସିଡ଼ିଂ ଲେଖା ହେବ, ଅମୁକ ହେଲା ଅମୁକ ହେଲା ଅମୁକ ହେଲା। ପ୍ରଥମ ଦିନ ଯେମିତି ସରିଲା, ମୁଁ ସେଠୁ ଯେଉଁ ଅଳିଆ ପଡ଼ିଥିଲା ମୁଁ ତାକୁ ଜଣେ କର୍ମଚାରୀକୁ ଡାକିଲି, ଆରେ ଓଳେଇ ଦେଇ ବାହାରକୁ ଫୋପାଡ଼ି ଦେ। ବଣିଆ ମନା କଲେ, କହିଲେ ନାଇଁ ନାଇଁ ଆପଣ ଫୋପାଡ଼ନ୍ତୁନି, ତ ଅଳିଆ ଗୁଡ଼ା ଗୋଟେ କଣରେ ଖାଲି ରଖିଦିଅନ୍ତୁ। ମୁଁ ଆଉ ଜାଣିପାରିଲିନି, ମୁଁ କହିଲି କହୁଛନ୍ତି ବଣିଆ, ସେତେବେଳେ ଭୋକ ହେଲାଣି ରାତି 11ଟା, ଆମେ ଦିନମାନ ଖାଲି ସେ ଅଳଙ୍କାର କାହିଁକି ଆଉ କିଏ ଜଣେ ଜଗିକିରି ବସିବ। ସେତେବେଳେ ମଝିରେ ଖାଲି ମହାପ୍ରସାଦ ଟିକେ ଆମେ ଖାଇଦେଉ, ବଣିଆ ଆଉ ମୁଁ ବସିକିରି ମହାପ୍ରସାଦ ଖାଇଦେଉ। ତାପରେ ଟିକେ ବିଶ୍ରାମ ନେଇକିରି ପୁଣି ଅଳଙ୍କାର ମରାମତି ରାତି 10ଟା 11ଟା ଯାଏ ବିଶ୍ରାମ ନେବୁ, ତାପରେ ପ୍ରୋସିଡ଼ିଂ ଲେଖା ହେବ, ଦସ୍ତଖତ ହେବ, ଆମେ ଯିବୁ। ସେଇ ସମୟରେ କ'ଣ ହେଇଛି ନା, ଅଳଙ୍କାର ପ୍ରଥମ ଦିନ ରହିଲା ଏମିତି, ସେ ଯେଉଁ ଅଳିଆ ଗୁଡ଼ା ରହିଲା, ଯେଉଁ ଝାଡ଼ୁ କରିକିରି ଗୋଟା ପାହାଡ଼ ଭଳିଆ ହେଇଗଲା, କଣରେ ପାହାଡ଼ ଭଳିଆ ହେଇଗଲା।
ଯେଉଁଦିନ ଶେଷ ଦିନ ଅଳଙ୍କାର ମରାମତି ହେଲା, ମୁଁ କହିଲି ଓହ, ଆଜି ଯାହା ହଉ ପ୍ରଭୁ ସରିଲା। ଓହ, କି କାମ, ଦେଢ଼ ମାସ ହେଲା ଲାଗିଥିଲା ମଣିଷ, ସକାଳ 7ରୁ ରାତି ସରିଲା। ବଣିଆ କହିଲେ ନାଇଁ ଆଜ୍ଞା। ମୁଁ କହିଲି ଆଉ ନା, ଆଉ ଗୋଟେ କାମ ଅଛି। ମୁଁ କହିଲି କୁହ। ନା, ଯେଉଁ ଅଳିଆ ଗୁଡ଼ା ଟିକେ କାଲି ତା ଦେହରେ କାମ ଅଛି। ମୁଁ କହିଲି କ'ଣ କାମ ଅଛି? ନା, ଆପଣ ଆସୁନାହାନ୍ତି, କାଲି ଗୋଟିଏ ଦିନ ଖାଲି ଆସନ୍ତୁ। ତାର ଦିନ ସେ ଅଳିଆକୁ ସଫା କରି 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 4 ଭରି 14 ଅଣାର ସୁନା ଦେଲେ ଅଳିଆରୁ। ମୁଁ ସେଇଠୁ ନମସ୍କାର କରି ଜାଣିଲି। ମୁଁ କହିଲି କାହିଁକି ଜଗନ୍ନାଥ ତାଙ୍କୁ ଆଣିଥିଲେ ଅଳଙ୍କାର ମରାମତି? ମୁଁ କହିଲି ଇଏ କ'ଣ? ନା ଦେଖନ୍ତୁ, ଆପଣ ଯେତେ ସାବଧାନ ହେଲେ ମଧ୍ୟ ଅଳଙ୍କାର ମରାମତି କଲେ ମାନେ ଟିକେ ଟିକେ ଛିଟକି ପଡ଼ିବ ସୁନା। ତାକୁ ଆମେ ଏକାଠି କରି ରଖୁ। ଆମ ଘରର ସେଙ୍କର ଜଏଣ୍ଟ ପରିବାର, ସେମାନେ ଆକ୍ଚୁଆଲି ବେଙ୍ଗଲୀ, କଲିକତା ସେଟଲ୍ ହେଇଯାଇଛନ୍ତି, ମଦନ ଦାସ ଆଣ୍ଡ କମ୍ପାନୀ। ଆମେ ଆମ ଘରର ଅଳିଆ ଗୁଡ଼ା ଫୋପାଡ଼ି ଦେଉନା, ରଖିଥାଉ, ତାକୁ ନିଲାମ କରୁ। ଲୋକ ନିଲାମ ନେଇଯାଆନ୍ତି। ଆଉ ବର୍ଷକୁ ଥରେ ଦଶହରା ଆଗରୁ ସେ ସବୁ ଆମର ଘର ଧୂଳି ଝାଡ଼ି ନେବେ, ଯାହାଦ୍ୱାରା ବହୁତ ସୁନା କେତେ 10 ଭରି କିଏ 15 ଭରି ସବୁ ପାଆନ୍ତି। ଆମର ଯେଉଁ ମରାମତି ହୁଏ ସେଇ ଘରଟାକୁ ଏବଂ ଆମ ସାରା ଘରଟାକୁ ଝାଡ଼ିବେ, ତା ଦେହରୁ ଏତେ ଭରି ସୁନା ପାଆନ୍ତି। ତେଣୁ ଆମେ ନିଲାମ କରିଦେଉ ତାକୁ, ନିଲାମ ଡାକୁ। ଆଉ ଚାରି ଆଧିରେ ଆମେ ଯେତେବେଳେ କଲୁ, ଯେତେବେଳେ ଟିକେ ଟିକେ ଛିଟିକିବ, ଆପଣ ଦେଖିପାରିବେନି। ତେଣୁ ସେ ଅଳିଆ ରଖିଥିଲୁ, 4 ଭରି 14 ଅଣାର ସୁନା ଆମେ ଦେଲୁ। ସେଇ ଅଳଙ୍କାର ମରାମତିରେ ବହୁତ ବିଚିତ୍ର କଥା ଉଠିଲା। କ'ଣ ହେଲା ଆପଣ ଜାଣିଥିବେ, ଜଗନ୍ନାଥଙ୍କର କିରୀଟି ଅଛି, ଯେଉଁଟା ରଥରେ ଏମିତି ଗୋଲ ହେଇକିରି ଚାପ ଆକାରରେ ମୁଣ୍ଡରେ ସଭା ଶୋଭା ପାଉଥାଏ। ପ୍ରଭୁଙ୍କର ସେ କିରୀଟି କ'ଣ ହେଉଥିଲା, ଏଇ କ'ଣ କହୁଛନ୍ତି ମାନେ ଆପଣ ଯେତେ କଥା କହିବାର ଥିଲା ଅଧିକା କହିଦେଉଛନ୍ତି, ଏଇଗୁଡ଼ା ଭାରି ପ୍ରଭୁର କୃପା ଦେଖନ୍ତୁ। ସେ ତାପରେ କିରୀଟି ମରାମତି ହେବ। ବଣିଆ କହିଲେ ଆଜ୍ଞା ଏ ଯେଉଁ କିରୀଟି ଆପଣ ନେଉଛନ୍ତି, ତଳେ ଦେଖନ୍ତୁ ଘୋରି ହେଇଯାଉଛି, ମୁନିଆ ହେଇକିରି ଥିଲା ଏମିତି କିରୀଟିଟା ତ ମୁନିଆ ହେଇକିରି ଅଛି, ସେ ତଳେ ମାଟିରେ ଘୋରି ହେଇଯାଉଛି, ତା ତଳେ ଗୋଟେ ଯେଉଁ ରୂପା ଟଙ୍କା ବସେଇ ଦେବେ ଆଉ କିଛି ଘୋରି ହେବନି। ତାହେଲେ ବଢ଼ିଆ କଥା, 2ଟା ଟଙ୍କା 2ଟା କିରୀଟି 4 ଟଙ୍କା, ଶୁଭ ଟଙ୍କା ମାକ୍ସିମମ୍ 6ଟା ଟଙ୍କାରେ ହେଇଯିବ। 6 ଟଙ୍କା ସାଙ୍ଗେ ସାଙ୍ଗେ ଆମେ ଅଫିସରୁ ଦେଇଦେବୁ, ଗୋଟିଏ ଟଙ୍କା। ଦୀପ କିରୀଟା ମୁଁ ଟେକିଲା ବେଳକୁ ମୋ ଡାହାଣ ହାତରେ ଏଇଠି ପଶିଗଲା, ପଶିକି ରକ୍ତ ପୁରା ବୋହିଲା। ଜଗନ୍ନାଥ ମନ୍ଦିର ନିୟମ ଅଛି, ଆପଣଙ୍କ ଯଦି କୌଣସି ମାରା ହେଇଗଲେ, ମଳମୂତ୍ର ଛୁଇଁଦେଲେ ବା ଖଣ୍ଡିଆ ହେଇଗଲା, ଆପଣ ଆଉ କିଛି ଇଏ କରିବେନି, ଜଗନ୍ନାଥର କୌଣସି ଜିନିଷ ଛୁଇଁବେନି। ବହୁତ କଥା। ଏପରିକି ଗୋଟେ ବିଚିତ୍ର କଥା ଥରେ ଘଟିଥିଲା। ବଟ ପଣ୍ଡା ବୋଲି ଜଣେ ଥିଲେ, ପଣ୍ଡା, ବଡ଼ ପଣ୍ଡା, ସିଏ କ'ଣ କରିଥିଲେ, ସକାଳ ମଙ୍ଗଳ ଆଳତୀ ତାଙ୍କର କାମ ଥିଲା, ସକାଳୁ ଅନ୍ଧାର ଘରୁ ଆସିଛନ୍ତି, 22 ପାହାଚରେ ଯାଉଛନ୍ତି, ଗୋଟେ ମାଙ୍କଡ଼ ହଗିଥିଲା, ମାଙ୍କଡ଼ ମାରିଦେଲେ, ଦେଖିଲେ କି ମାଙ୍କଡ଼ ମାରିଦେଲି, ମାରା ହେଇଗଲି। ତାପରେ ସେ କ'ଣ କଲେ ନା ଗୋଡ଼ଟା ଘଷିଦେଲେ 22 ପାହାଚରେ, ଚାରିଆଡ଼କୁ ଚାହିଁଲେ ନା ଆଉ କେହି ନାହାନ୍ତି, ଆରାମରେ ଚାଲିଗଲେ, ଆଉ ତ ଦେଖିନାହାନ୍ତି କେହି ଅଛି। ଯେତେବେଳେ ଆଳତି କରିବାକୁ ସେ କ'ଣ ମଙ୍ଗଳ ଆଳତି ଉଠୁଛନ୍ତି, ସିଂହାସନ ପାଖରେ ପହଞ୍ଚି ଯାଇକରି ଏମିତି ଭାରା ଦେଇ ଉଠୁଛନ୍ତି, ଫସ୍ କି ଗୋଟେ ସାପ ବାହାରି ଆସିଲା। ବଡ଼ ବଡ଼ ଠାକୁର ଇଏ ବଡ଼ ଠାକୁର ପାଳିଥିଲା, ସେ ସାପ ଏତେ ଜୋର ଫ ଚମକି ପଡ଼ିକି ପୁରା ତଳେ ପଡ଼ିଗଲେ। ସାଙ୍ଗେ ସାଙ୍ଗେ କହିଲେ ପ୍ରଭୁ ଭୁଲ ହେଇଗଲା। ଘରକୁ ଗଲେ, ଗାଧେଇଲେ, ଲୁଗା ବଦଳିଲେ, ଆସିକିରି ପୁଣି ସେବା କରିକିରି ଗଲେ। ଏ ହେଉଛି ପ୍ରଭୁର ମହିମା। ମୋର ଯେମିତି ଖଣ୍ଡିଆ ହେଇଗଲା, ମୁଁ କହିଲି ଆଉ ତ କରିପାରିବିନି, ଆଉ ତ ଲୁଚେଇ ହେବନି, ଏତେ ଏତେ ଜୋରେ ଖଣ୍ଡିଆ ହେଇଛି, ରକ୍ତ ଝରଝର ବହୁଛି। ତାପରେ ସେଇଠୁ ମୁଁ ଯେତେବେଳେ ବସିଛି, ସାଙ୍ଗେ ସାଙ୍ଗେ ପୁଣି ସେଇ ଭଏସ୍, ବିମଳାଙ୍କ ମନ୍ଦିର ଯାଇ ସିନ୍ଦୁର ଲଗେଇଦେ। ମୁଁ କହିଲି ସିନ୍ଦୁରରେ କେଉଁଠି, ବଣିଆ କେହି ଶୁଣିପାରିନଥାନ୍ତି। ମୁଁ କହିଲି ସିନ୍ଦୁରରେ କେଉଁଠି ଏତେ ବଡ଼ ଅଳକା ହୋଇଯାଉଛି ଖଣ୍ଡିଆ, ସିନ୍ଦୁରରେ ଭଲ ହୁଏନି, ସିନ୍ଦୁର କ'ଣ ଏଇଟା ଔଷଧ? ପୁଣି କହୁଛନ୍ତି ସିନ୍ଦୁର ଲଗେଇଦେ। ଯେମିତି ଆପଣ ଜାଣିଛନ୍ତି, ଗୋଟେ ଗୋଟେ ଗ୍ରାମଫୋନ୍ ରେକର୍ଡ଼ ରହିଗଲେ, ଗୋଟେ ଜାଗାରେ ବାଜିଲେ, ପିନ୍ ଲାଗିଥିଲେ, ତେରି ମେରି ତେରି ମେରି ପ୍ୟାର ତେରି ମେରି ପ୍ୟାର ତେରି ମେରି ପ୍ୟାର ହେଉଥିବ, ଆଉ କିଛି ଆଗକୁ ବଢ଼ିବନି, ସେମିତି ଶବ୍ଦ ହେଲା, ଭଏସ୍ ହେଲା। ଆଉ ସିନ୍ଦୁର ଲଗେଇଦେ, ସିନ୍ଦୁର ଲଗେଇଦେ, ସିନ୍ଦୁର ଲଗେଇଦେ। ମୁଁ ଏତେ ବିରକ୍ତ ହେଇଗଲି, ମୁଁ ଜାଣିଛି ସିନ୍ଦୁର କେବେ ଭଲ ହେବନି, ମୁଁ ଏବାର ଦୃଢ଼ ନଲେଜ, କିନ୍ତୁ ଏ ଭଏସ୍ଟା ମୋତେ କଦର ସୁ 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 ହେଉଛି କାନଟାରେ। ମୁଁ ଯାଇକରି ସେ ବଣିଆକୁ କହିଲି ଟିକେ ରହିବ କି, ଜଣେ କର୍ମଚାରୀକି ବସେଇଦେଲି। ମୁଁ ଯାଇକରି କ'ଣ କଲି ନା ପୁଳାଏ ସିନ୍ଦୁର ବିମଳାଙ୍କ ମଧ୍ୟ ସିନ୍ଦୁର ଆଣିକିରି ତା ଭିତରେ ଭର୍ତ୍ତି କରିଦେଲି। ମୁଁ ଜାଣିଛି ଏଟା କାହିଁକି ମୁଁ ଭର୍ତ୍ତି କଲି, ଏକମାତ୍ର ଉଦ୍ଦେଶ୍ୟ ହେଉଛି ଏଇଟା ବନ୍ଦ ହେଇଯାଉ ଭଏସ୍ଟା, କାରଣ ଏ ଭଏସ୍ଟା କ'ଣ ମୁଁ ଜାଣିଛି ଭଲ ହେବନି। ମୁଁ ସବୁଦିନ ରାତି 3ଟା ଉଠେ। ସେ କ'ଣ ହେଇଛି ନା ହଠାତ୍ ରାତି 3ଟା ବେଳକୁ ମୋ ନିଦ ଭାଙ୍ଗିଲା। ମୁଁ ରାତି 3ଟା ବେଳକୁ ଉଠିଲି, ଲାଇଟ୍ ଜଳେଇଲି। ଲାଇଟ୍ ଜଳେଇ ଦେଖିଲା ବେଳକୁ ସିନ୍ଦୁରର ଦାଗ ଅଛି, କିନ୍ତୁ ଆଉ ଇଏ ନାହିଁ, ଖଣ୍ଡିଆ ନାହିଁ। ଡାକ୍ତର ଜଣେ କହିଥିଲା, ସାର୍ ଷ୍ଟିଚ୍ ପକାଇବାକୁ ପଡ଼ିବ। ମୁଁ କହିଲି ନାଇଁ ଦେଖିବା, ସିନ୍ଦୁର ମୋର ତ ଜିଦି, ଦେଖିବା ସିନ୍ଦୁର କେମିତି ତାର ପ୍ରମାଣ କରିଦେବି, ସିନ୍ଦୁରରେ ଭଲ ହୁଏନି ବୋଲି ପ୍ରମାଣ କରିଦେବି ବୋଲି ଏ ଭଏସ୍ଟାକୁ ଇଏ କରିବି। କିନ୍ତୁ ମୁଁ ସିନା ମୁଁ ହାରିଗଲି, ଭଏସ୍ ଜିତିଗଲା।